ଚାମ୍ପିୟନ୍ସ ଟ୍ରଫିକୁ ନେଇ ବଡ଼ ଅପଡେଟ, ବଜେଟ ପାସ କଲା ଆଇସିସି, ପାକିସ୍ତାନରେ ହେବ ମ୍ୟାଚ। ଜି ହଁ ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ଚାମ୍ପିୟନ୍ସ ଟ୍ରଫି 2025 ପାକିସ୍ତାନରେ ଆୟୋଜିତ ହେବାକୁ ଅଛି। ତ ଏଥିପାଇଁ ଚାମ୍ପିୟନ୍ସ ଟ୍ରଫି ପାଇଁ ଫାଇନାଲ ହେଲା ବଜେଟ। ପାକିସ୍ତାନରେ ହେବ କି ଚଳିତ ବର୍ଷ ଚାମ୍ପିୟନ୍ସ ଟ୍ରଫି 2025? ଗୋଟିଏ ପଟେ ଭାରତ ପାକିସ୍ତାନ ଭିତରେ ଯେଉଁ ତୀବ୍ରତା ଲାଗି ରହିଛି, ଏହାର ମଧ୍ୟରେ ଭାରତର ୟୁଟ୍ୟୁବର କିଛି ଆଉ ପାକିସ୍ତାନ କିଛି ୟୁଟ୍ୟୁବ ଭିତରେ ଝଗଡ଼ାମାନ ଲାଗି ରହିଛି କି ଭାରତ ପାକିସ୍ତାନ ଗସ୍ତ କରିବ ନାହିଁ, ପାକିସ୍ତାନ ବାଲା କହୁଛନ୍ତି ଭାରତ ଆସିବ। ଏହାରି ମଧ୍ୟରେ ଏକ ବଡ଼ ଅପଡେଟ ଆଇସିସି ତରଫରୁ ଆସିଛି କି ବଡ଼ ଅପଡେଟ ପାସ୍ ମାନେ ଆଇସିସିରେ ପାସ୍ ହେଲା ଯେଉଁ ବଜେଟ, ପାକିସ୍ତାନର ଯେଉଁ ଚାମ୍ପିୟନ୍ସ ଟ୍ରଫି ପାଇଁ ବଜେଟ ପାସ୍ ହେଇଯାଇଛି। ତ କ'ଣ ରହିଛି ଏହାର ଭିତରେ ସତ୍ୟତା? ସତରେ କ'ଣ ଭାରତ ପାକିସ୍ତାନ ଗସ୍ତ କରିବ ଆଉ ଚାମ୍ପିୟନ୍ସ ଟ୍ରଫି ପାକିସ୍ତାନରେ ହିଁ ଖେଳିବ? ଜାଣିବା ସାରା ଅପଡେଟ ଏଇ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବାଡ଼ି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରି ପାଖେ ଥିବା ବେଲ୍ ଆଇକନକୁ ଦବାଇ ଦେବେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
फाइनल चैप्टर लिखा जाएगा ऑन महेंद्र सिंह।
ସୋମବାର ପାକିସ୍ତାନ କ୍ରିକେଟ ବୋର୍ଡ ଏକ ବଡ଼ ଖବର ମିଳିଛି। ଶ୍ରୀଲଙ୍କାର କଲମ୍ବୋରେ ହେବାକୁ ଥିବା ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ବାର୍ଷିକ ବୈଠକରେ ଆଗାମୀ ଚାମ୍ପିୟନ୍ସ ଟ୍ରଫି ସମ୍ବନ୍ଧରେ ଏକ ପ୍ରମୁଖ ନିଷ୍ପତ୍ତି ନିଆଯାଇଛି। ଆସନ୍ତା ବର୍ଷ ପାକିସ୍ତାନରେ ହେବାକୁ ଥିବା ଚାମ୍ପିୟନ୍ସ ଟ୍ରଫି 2025 ପାଇଁ ଆଇସିସି ଦ୍ୱାରା ବଜେଟ୍ ଶେଷ ଦିନରେ ପାରିତ ହୋଇଥିଲା। ପାକିସ୍ତାନର ଏକ ନ୍ୟୁଜ୍ ଚ୍ୟାନେଲକୁ ଉଦ୍ଧୃତ କରି ଏହି ସୂଚନା ପ୍ରକାଶ ପାଇଛି। ଆସନ୍ତା ବର୍ଷ ଫେବୃଆରୀରେ ପାକିସ୍ତାନରେ ଆଇସିସି ଚାମ୍ପିୟନ୍ସ ଟ୍ରଫି ଆୟୋଜିତ ହେବ। ଭାରତୀୟ ଦଳ ପାକିସ୍ତାନ ଯିବ କି ନାହିଁ, ସେ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଦୁଇ ଦେଶ ମଧ୍ୟରେ ରାଜନୈତିକ ସମ୍ପର୍କ ଖରାପ ହେବା କାରଣରୁ ଭାରତୀୟ ଦଳ ପାକିସ୍ତାନ ଯିବ ନାହିଁ ବୋଲି କୁହାଯାଉଛି। ଏହା ପୂର୍ବରୁ ମଧ୍ୟ ପାକିସ୍ତାନରେ ଏସିଆ କପ୍କୁ ନେଇ ଅନେକ ହଇଚଇ ସୃଷ୍ଟି କରିଥିଲା, କିନ୍ତୁ ବିସିସିଆଇ ସ୍ପଷ୍ଟ ଭାବେ ଦଳକୁ ପଠାଇବାକୁ ମନା କରିଦେଇଥିଲା। ଶେଷରେ ହାଇବ୍ରିଡ୍ ମଡେଲ ଅଧୀନରେ ଟିମ୍ ଇଣ୍ଡିଆ ସମସ୍ତ ମ୍ୟାଚ୍ ଶ୍ରୀଲଙ୍କାରେ ଅନୁଷ୍ଠିତ ହୋଇଥିଲା। ତ ବର୍ତ୍ତମାନ ବଡ଼ ଖବର ହେଉଛି, ଚାମ୍ପିୟନ୍ସ ଟ୍ରଫି ପାଇଁ ବଜେଟ୍ ପାସ୍ ହୋଇଛି। ପାକିସ୍ତାନ କ୍ରିକେଟ ବୋର୍ଡ ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରିବାକୁ ଯାଉଛି। ଏ ସମ୍ପର୍କରେ ଆୟୋଜିତ ଆଇସିସି ବୈଠକରେ ଭାରତ କ୍ରିକେଟ ବୋର୍ଡର ସଚିବ ଜୟ ଶାହ ଏବଂ ପାକିସ୍ତାନ କ୍ରିକେଟ ବୋର୍ଡ ସଭାପତି ମୋହସିନ ନକଭି ଏବଂ ଅନ୍ୟ କ୍ରିକେଟ ବୋର୍ଡର ସଭାପତିମାନେ ମଧ୍ୟ ଉପସ୍ଥିତ ଥିଲେ। ଜିଓ ନ୍ୟୁଜ୍ ରିପୋର୍ଟ ଅନୁଯାୟୀ ଆଇସିସି ଫାଇନାନ୍ସ ଅଧିକାରୀ ଅଙ୍କୁର ଖାନା ଏବଂ ପିସିବି ଫାଇନାନ୍ସ ଅଫିସର ଜାଭେଦ ମୁମତାଜ ଚାମ୍ପିୟନ୍ସ ଟ୍ରଫି ପାଇଁ ବଜେଟ୍ ପ୍ରସ୍ତୁତ କରିଛନ୍ତି, ଯାହା ଆଇସିସି ଦ୍ୱାରା ମଧ୍ୟ ପାରିତ ହୋଇଛି। ପାକିସ୍ତାନର ଆଠଟି ଷ୍ଟାଡିୟମରେ ଆଇସିସି ଚାମ୍ପିୟନ୍ସ ଟ୍ରଫି 2025 ଆୟୋଜିତ ହେବ। କରାଚି, ରାୱଲପିଣ୍ଡି ଏବଂ ଲାହୋର ଷ୍ଟାଡିୟମରେ ଏହି ମ୍ୟାଚ୍ ଆୟୋଜନ କରିବେ। ଆଇସିସିକୁ ପିସିବି ଦେଇଥିବା ପ୍ରସ୍ତାବ କାର୍ଯ୍ୟସୂଚୀ ଅନୁଯାୟୀ ଭାରତୀୟ ଦଳ ସମସ୍ତ ମ୍ୟାଚ୍ ଲାହୋରରେ ଖେଳାଯିବ। ସୁରକ୍ଷା କାରଣରୁ ପିସିବି ଦ୍ୱାରା ଏହି ନିଷ୍ପତ୍ତି ନିଆଯାଇଛି। କୁହାଯାଉଛି ଯେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ ପାଇଁ ତିନୋଟି ଷ୍ଟାଡିୟମକୁ ଆଧୁନିକୀକରଣ କରିବା ପାଇଁ ପାକିସ୍ତାନ ବୋର୍ଡ 12.80 ବିଲିୟନ ଟଙ୍କା ଆବଣ୍ଟନ କରିଛି। ଜି ହଁ ଦର୍ଶକ ବନ୍ଧୁ, ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି କି ଆଇସିସି ଚାମ୍ପିୟନ ଟ୍ରଫି ପାଇଁ ଆଇସିସି ଯେଉଁ ବଜେଟ୍ ଥିଲା, ତାହା ପାକିସ୍ତାନ ଦ୍ୱାରା, ପାକିସ୍ତାନର ଯେଉଁ ବଜେଟ୍ ଆଇସିସି ଦ୍ୱାରା ପାରିତ ହୋଇଛି। ତ ପାକିସ୍ତାନ ପାଇଁ ଏକ ଖୁସି ଖବର ଲାଗି ରହିଥିବା ବେଳେ ପାକିସ୍ତାନର ବହୁ ୟୁଟ୍ୟୁବର ଏହା ଦାବି କରୁଛନ୍ତି, ଆଇସିସି ଦ୍ୱାରା ଯଦି ଆମର ଯେଉଁ ବଜେଟ୍, ଚାମ୍ପିୟନ୍ସ ଟ୍ରଫିର ବଜେଟ୍ ଯଦି ପାରିତ ହୋଇସାରିଛି, ତା ମାନେ ପାକିସ୍ତାନକୁ ଭାରତ ଆସିବ। ଭାରତ କୌଣସି ମତେ ମନା କରିପାରିବ ନାହିଁ। 2000 ଚାମ୍ପିୟନ୍ସ ଟ୍ରଫିରେ ଭାରତ ଖେଳିବାକୁ ହିଁ ଆସିବ। ଏମାନଙ୍କ ମୁଣ୍ଡ ଖରାପ ହେଇଯାଇଛି। ଯେଉଁ ପାକିସ୍ତାନର ଯେଉଁ କିଛି ୟୁଟ୍ୟୁବର ଅଛନ୍ତି, ସେ ଗୋଟିଏ ଜିଦ୍ ଧରି ହିଁ ବସିଛନ୍ତି, ପାକିସ୍ତାନ ଆସିବ, ଭାରତ ଚାମ୍ପିୟନ୍ସ ଟ୍ରଫି ଖେଳିବାକୁ ଆସିବ, ମନା କରିପାରିବ ନାହିଁ। ତାଙ୍କର ଏଇ ଜିଦ୍ରେ ସେ ଅଡ଼ି ବସିଛନ୍ତି। କିନ୍ତୁ ଗୋଟିଏ ପଟେ ଭାରତର ୟୁଟ୍ୟୁବ ବି ଜୋର ଧରି ବସିଛନ୍ତି, ଭାରତ କୌଣସି ମତେ ପାକିସ୍ତାନ ଗସ୍ତ କରିବ ନାହିଁ। ଭାରତର ସବୁ ମ୍ୟାଚ୍ ଶ୍ରୀଲଙ୍କା କିମ୍ବା ୟୁଏଇରେ ଖେଳାଯିବ। ଯେପରି ଗତ ବର୍ଷ ଯେଉଁ ଚାମ୍ପିୟନ ଆମର ଏସିଆ କପ୍ ଖେଳାଯାଇଥିଲା, ସେଇଭଳି ହିଁ ଚାମ୍ପିୟନ୍ସ ଟ୍ରଫି ଖେଳାଯିବ। ଏହା ଭାରତର ଦାବି ରହିଛି। କିନ୍ତୁ ପାକିସ୍ତାନର ୟୁଟ୍ୟୁବର, ପାକିସ୍ତାନର ଜର୍ଣ୍ଣାଲିଷ୍ଟ, ପାକିସ୍ତାନ କ୍ରିକେଟ ବୋର୍ଡ ଏହା ଦାବି କରୁଛନ୍ତି ଆଇସିସି ଦ୍ୱାରା ଯେଉଁ ବଜେଟ୍ ପାସ୍ ହେଇଥିବା ବେଳେ ତାଙ୍କର ବହୁତ ଖୁସି ଦେଖିବାକୁ ମିଳୁଛି। ଆଉ ଏହା ତାଙ୍କୁ ଲାଗୁଛି ଯେ ଭାରତ ପାକିସ୍ତାନ ଆସିବ ଚାମ୍ପିୟନ୍ସ ଟ୍ରଫି ଖେଳିବା ପାଇଁ। ତ ଇଏ ଥିଲା ଏକ ବଡ଼ ଅପଡେଟ, ଚାମ୍ପିୟନ୍ସ ଟ୍ରଫି 2025 ଅପଡେଟ। ଆଇସିସି ପାସ୍ କରିଛି ପାକିସ୍ତାନର ବଜେଟକୁ, ଏହି ନେଇ ବଡ଼ ଅପଡେଟ୍ ଆସିଥିଲା। ତ ଆପଣମାନଙ୍କୁ କ'ଣ ଲାଗୁଛି, ଆଇସିସି ଯେଉଁ ବଜେଟ ପାସ୍ କରିଛି ପାକିସ୍ତାନର, ଏହା ସତ କି ମିଛ? ଏପର୍ଯ୍ୟନ୍ତ କିଛି ଅଫିସିଆଲ ଭାବେ ଜଣାପଡ଼ିନାହିଁ। ପାକିସ୍ତାନ ରିପୋର୍ଟ ଖବରରୁ ଯେଉଁ ତାଙ୍କ ଜର୍ଣ୍ଣାଲିଷ୍ଟ, ମିଡିଆ ସବୁ ମାନେ ବୋର୍ଡ ଏଇଭଳି ଖବର ଫେଲାଉଛନ୍ତି କି ଆଇସିସି ଦ୍ୱାରା ଆମର ଯେଉଁ ଚାମ୍ପିୟନ୍ସ ଟ୍ରଫିର ଯେଉଁ ପ୍ରସ୍ତାବ ବଜେଟ୍ ପାସ୍ ହେଇଯାଇଛି। କିନ୍ତୁ ଆଇସିସି ତରଫରୁ କି ଆମର ବିସିସିଆଇ ତରଫରୁ ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ସୂଚନା ମିଳିନାହିଁ। ପାସ୍ ହେଇଛି କି ନାହିଁ, ତା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ତ ଆପଣମାନଙ୍କୁ କ'ଣ ଲାଗୁଛି, ଭାରତ ପାକିସ୍ତାନ ଗସ୍ତ କରିବ, ଚାମ୍ପିୟନ୍ସ ଟ୍ରଫି ଖେଳିବ କି ନାହିଁ, କି ଭାରତ ପାକିସ୍ତାନ ଯିବା କି ନାହିଁ, ଏହା ସମ୍ଭବ ନା ଅସମ୍ଭବ, ଆପଣ ନିହାତି କମେଣ୍ଟ କରି ହିଁ ଜଣାଇବେ। ତ ଅପଡେଟ୍ ବଡ଼ ଅପଡେଟ୍ ଥିଲା ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଦାଦା ସେୟାର କରିବେ, କାରଣ ଏଇଭଳିଆ ଲାଟେଷ୍ଟ କ୍ରିକେଟ କଥା ସର୍ବପ୍ରଥମେ ମୋ ଚ୍ୟାନେଲ ହିଁ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।